ନବୀନ ବାବୁଙ୍କ ଦୁଇ ପଦ କଥା ସମସ୍ତଙ୍କୁ ଉତ୍ସାହିତ କରିଛି। ଗ୍ରାମାଞ୍ଚଳରେ ପହଞ୍ଚି 24 ବର୍ଷ ଶାସନରେ ନବୀନ ବାବୁ କ'ଣ କରିଥିଲେ, 2000 ମସିହା ପୂର୍ବରୁ ଓଡ଼ିଶା ରାଜ୍ୟ କ'ଣ ଥିଲା, ଲୋକମାନେ ଆଶା ଆକାଂକ୍ଷାର ସହିତ ଅପେକ୍ଷା କରୁଛନ୍ତି ପୁନର୍ବାର ନବୀନ ବାବୁ ପୁଣି ଆସନ୍ତୁ। ଯୋଜନାଟା କାହାର? ଯୋଜନାଟା ନବୀନ ବାବୁଙ୍କର। ରଙ୍ଗ ବଦଳେଇଲେ କ'ଣ ମନ ବଦଳେଇ ପାରିବେ? କିଛି ଅସୁବିଧା ନାହିଁ। ଯେଉଁ କଥା ଗୁଡ଼ିକ ସେ କହିକିରି ସରକାରକୁ ଆସିଥିଲେ, 300 ୟୁନିଟ୍ ବିଜୁଳି ମାଗଣା ଦେବେ, କ୍ୟାସଲେସ୍ 50,000 ମହିଳାମାନଙ୍କୁ ଦେବେ, ଦେଲେ? ତାର ଜବାବ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଉତ୍ସାହିତ ନୁହଁ, ସାରା ଓଡ଼ିଶାବାସୀ ଉତ୍ସାହିତ। ନବୀନ ବାବୁଙ୍କୁ ଭଲ ପାଉଥିବା ସାରା ଓଡ଼ିଶା, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ବାବୁ ନବମ ଥର ପାଇଁ ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ନିର୍ବାଚିତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଗଣ, ପୂର୍ବତନ ବିଧାୟକ ସାଂସଦମାନେ ଏବଂ ଜିଲ୍ଲା ସଭାପତି ମାନେ ମଧ୍ୟ, ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଥିଲେ। ଅତି ଉତ୍ସାହିତ ସମସ୍ତେ ଅଛନ୍ତି। ନବୀନ ବାବୁଙ୍କ ଦୁଇ ପଦ କଥା ସମସ୍ତଙ୍କୁ ଉତ୍ସାହିତ କରିଛି। ଗ୍ରାମାଞ୍ଚଳରେ ପହଞ୍ଚି 24 ବର୍ଷ ଶାସନରେ ନବୀନ ବାବୁ କ'ଣ କରିଥିଲେ, 2000 ମସିହା ପୂର୍ବରୁ ଓଡ଼ିଶା ରାଜ୍ୟ କ'ଣ ଥିଲା, ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଲୋକମାନେ ଆଶା ଆକାଂକ୍ଷାର ସହିତ ଅପେକ୍ଷା କରୁଛନ୍ତି ପୁନର୍ବାର ନବୀନ ବାବୁ ପୁଣି ଆସନ୍ତୁ। ଆହୁରି ଯାହା ଥିଲା ଆହୁରି ଶକ୍ତିଶାଳୀ ହେବ। କାହିଁକି ନା ତାଙ୍କର ଯେଉଁ 24 ବର୍ଷ ଶାସନ ଭିତରେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ରାଜ୍ୟ ପାଇଁ, ସମୟ ଥିଲା ଯେଉଁ ରାଜ୍ୟରେ 2000 ମସିହା ପୂର୍ବରୁ ସରକାରୀ କର୍ମଚାରୀମାନେ ଠିକଣା ସମୟରେ ଦରମା ପାଇପାରୁନଥିଲେ। ଆଜି 2024 ମସିହା ବେଳକୁ ଓଡ଼ିଶା ରାଜ୍ୟ ସରପ୍ଲସ୍ ବଜେଟରେ ନିଜସ୍ୱ ଆୟରେ ଅନେକ ଯୋଜନା କରିଥିଲେ ନବୀନ ବାବୁ। ମଧୁବାବୁ ପେନ୍ସନ୍ କଥା କୁହ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହ, ମିଶନ ଶକ୍ତି କଥା କୁହ, ବିଶ୍ୱସ୍ତରରେ ନିଜ ପରିଚୟ ତିଆରି କରିପାରିଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଯୋଜନାଟା କାହାର? ଯୋଜନାଟା ନବୀନ ବାବୁଙ୍କର। ରଙ୍ଗ ବଦଳେଇଲେ କ'ଣ ମନ ବଦଳେଇ ପାରିବେ? ମନ ବଦଳେଇ ପାରିବେ ନାହିଁ। ମନ ଅଛି ବିଜୁ ଜନତା ଦଳ ସାଙ୍ଗରେ, ମନ ଅଛି ଲୋକଙ୍କର ନବୀନ ବାବୁଙ୍କ ସାଙ୍ଗରେ। କିଛି ଅସୁବିଧା ନାହିଁ। ଯେଉଁ କଥା ଗୁଡ଼ିକ ସେ କହିକିରି ସରକାରକୁ ଆସିଥିଲେ, 300 ୟୁନିଟ୍ ବିଜୁଳି ମାଗଣା ଦେବେ, କ୍ୟାସଲେସ୍ 50,000 ମହିଳାମାନଙ୍କୁ ଦେବେ, ଦେଲେ? ତାର ଜବାବ ଦିଅନ୍ତୁ। ପେନ୍ସନ୍ କହିଥିଲେ ସମସ୍ତଙ୍କର 3000 ଟଙ୍କା କରିବେ, କଲେଣି? ସେ ସାମ୍ନା କରିପାରିବେନି ପଞ୍ଚାୟତ ନିର୍ବାଚନରେ, ଲଢ଼ିବା ତ ଦୂରର କଥା। ନାଇଁ, ବିଜୁ ଜନତା ଦଳ ତାର ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ କରୁଛି। ଅବାଟରେ ଯାଉଥିବା ସରକାରକୁ ବାଟକୁ ଆଣିକି ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ତାକୁ ସାମ୍ନା କରୁଛି। ନିଃସନ୍ଦେହ ନବୀନ ବାବୁକୁ ଲୋକ ଏ ଗ୍ରାମାଞ୍ଚଳ ଝୁରୁଛନ୍ତି। ଆପଣ ଗାଁକୁ ଯାଆନ୍ତୁ, ଗାଁରେ ବୁଝନ୍ତୁ ଲୋକଙ୍କଠୁ, ଗରିବ, ଖଟିକିଆ, ଦିନ ମଜୁରିଆ, ନିରୀହ ଲୋକମାନଙ୍କୁ, ମହିଳାମାନଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତୁ, ଜାଣିପାରିବେ ନବୀନ ବାବୁ ସେମାନେ କେତେ ଭଲ ପାଉଛନ୍ତି।